ଶାନ୍ତି ଶୃଙ୍ଖଳାର ସହ ମଦ ଦୋକାନ ଲଟେରୀ ଉଠାଣ ଶେଷ। ଆଜି କେନ୍ଦ୍ରାପଡ଼ାରେ ଥିବା ସମସ୍ତ ସରକାରୀ ବିଦେଶୀ ଓ ଦେଶୀ ମଦ ଦୋକାନଗୁଡ଼ିକୁ ଲଟେରୀ ମାଧ୍ୟମରେ ନିଲାମ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏଡିଏମ୍ ନରହରି ସେଠୀ ଏବଂ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ସମୁଦାୟ 47ଟି ବିଦେଶୀ ଓ 19ଟି ଦେଶୀ ମଦ ଦୋକାନ ନିଲାମ କରାଯାଇଛି। 47ଟି ବିଦେଶୀ ମଦ ଦୋକାନ ପାଇଁ 745 ଜଣ ଆବେଦନ କରିଥିବା ବେଳେ 19ଟି ଦେଶୀ ମଦ ଦୋକାନ ପାଇଁ 88 ଜଣ ଅନଲାଇନରେ ଆବେଦନ କରିଥିଲେ। ସ୍ୱଚ୍ଛତାର ସହିତ ଆବେଦନକାରୀମାନଙ୍କ ସମ୍ମୁଖରେ ଲଟେରୀକୁ ଜିଲ୍ଲାପାଳ ଅମୃତ ଋତୁରାଜ ଉଠାଣ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ସରକାର ଧାର୍ଯ୍ୟ କରିଥିବା ନିୟମକୁ ଆଧାର କରି ଆସନ୍ତା 15 ଦିନ ମଧ୍ୟରେ ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।